ଖୋଲିଲା ଜଗନ୍ନାଥଙ୍କ ରତ୍ନଭଣ୍ଡାର, ବହୁ ଅପେକ୍ଷାରେ ଘଟିଲା ଅନ୍ତ। ରତ୍ନଭଣ୍ଡାର ଖୋଲୁ ଖୋଲୁ ବାହାରିଲା ଏପରି ପଦାର୍ଥ। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଖୋଲିବାକୁ ନେଇ ବିଗତ ଦିନରେ ରାଜନୀତି ଜୋର ଧରିଥିଲା। ବିରୋଧୀ ରତ୍ନଭଣ୍ଡାର ଖୋଲିବାକୁ ନେଇ ଶୀତକାଳୀନ ଅଧିବେଶନରେ ଗୃହରେ ମଧ୍ୟ ହୋହାଲ୍ଲା କରିଥିଲେ। ଅନେକ ବିରୋଧ ପରେ ରତ୍ନଭଣ୍ଡାର ଆକଳନ କମିଟି ଗଠନ ହୋଇଥିଲା। ଏହାର ଅଧ୍ୟକ୍ଷ ହୋଇଥିଲେ ପୂର୍ବତନ ବିଚାରପତି ଜଷ୍ଟିସ୍ ଅଜିତ ପ୍ରସାଦ। ରାଜ୍ୟ ସରକାର ଏବଂ ଏଏସ୍ଆଇ ମଧ୍ୟ ଦ୍ୱନ୍ଦ୍ୱ ଥିବା ନେଇ ଅଭିଯୋଗ ଆଣିଥିଲେ ବିରୋଧୀ। ଏଣୁ ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ 1978 ନବକଳେବର ସମୟରେ ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଗଣିତ ହୋଇଥିଲା। ସେହି ସମୟରେ ରତ୍ନଭଣ୍ଡାରର ଗଣତି ପାଇଁ 70 ଦିନ ସମୟ ଲାଗିଥିଲା। ଏଣୁ ରାଜ୍ୟ ସରକାର ରତ୍ନଭଣ୍ଡାର ଅଳଙ୍କାରର ଗଣତି ପାଇଁ ସମୟସୀମା ନିର୍ଦ୍ଧାରଣ କରିବା ସହିତ କମିଟି ଗଠନ କରିବାକୁ ଦାବି କରିଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲା ଥିବା ବେଳେ ବି ରତ୍ନଭଣ୍ଡାର ଗଣତି ହୋଇପାରିବ ବୋଲି ବିରୋଧୀ କହିଥିଲେ। ତେବେ ସୂଚନା ଅନୁଯାୟୀ ରଥଯାତ୍ରା ବେଳେ ହେବ ରତ୍ନଭଣ୍ଡାରର ଆକଳନ। ରତ୍ନଭଣ୍ଡାର ଆକଳନ କମିଟିର ବୈଠକ ଶେଷ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଣ୍ଡୋସ୍କୋପି ସହାୟତା ନେବାକୁ ସୁପାରିଶ କରିଛି କମିଟି। ଏହା ସହିତ ଆସନ୍ତା ରଥଯାତ୍ରା ସମୟରେ ଆକଳନ ପାଇଁ ନିଷ୍ପତ୍ତି ହୋଇଛି। ତା ସହିତ 1978 ମସିହା ବେଳର ଆକଳନ ରିପୋର୍ଟ ମାଗିଛି କମିଟି। ରିପୋର୍ଟ ମିଳିବା ପରେ ସମସ୍ତ ଦିଗକୁ ନେଇ ତର୍ଜମା କରିବ କମିଟି। ଏହାକୁ ନେଇ ରତ୍ନଭଣ୍ଡାର ଆକଳନ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସୂଚନା ପ୍ରଦାନ କରିଛନ୍ତି। ରତ୍ନଭଣ୍ଡାର ଆକଳନ ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଏଣ୍ଡୋସ୍କୋପି ହେବ। ତେବେ ଏସବୁ ରତ୍ନଭଣ୍ଡାରର ସ୍ଥିତି ଜାଣିବା ପାଇଁ ଏଣ୍ଡୋସ୍କୋପି କରାଯିବ। ତେବେ ଦେଖିବା ପାଇଁ ବାକି ରହିଲା କେବେ ଖୋଲୁଛି ପୁରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର। Bureau report, news.